ଏ ଦୁନିଆରେ ବାପା ମାଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦକୁ ଛାଡ଼ି ବାକି ସବୁ ମୂଲ୍ୟହୀନ। ଗୋଟିଏ ସନ୍ତାନ ଯେତେବେଳେ ଜନ୍ମ ହୋଇଥାଏ, ସେବେଠୁ ତା ବାପା ମାଙ୍କ ଆଶୀର୍ବାଦ ତା ସାଥିରେ ସବୁବେଳେ ରହିଥାଏ। ଆଉ ଏହି ଆଶୀର୍ବାଦ ସନ୍ତାନର କିଛି କ୍ଷତି ହେବାକୁ ଦେଇନଥାଏ, ଯାହା ଅଦୃଶ୍ୟ ଛାଇ ପରି ସବୁବେଳେ ତା ପାଖେ ପାଖେ ରହିଥାଏ। ଆପଣ ଭାବୁଥିବେ ଆଜି ଆମେ କାହିଁକି ଏସବୁ ବିଷୟରେ କହୁଛୁ। ହଁ ଆଜ୍ଞା, ନିକଟରେ ଏଭଳି କିଛି ଦୃଶ୍ୟ ମନ ଛୁଇଁ ଯାଇଥିଲା, ଯାହା ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ମା'ର ମମତା ପରି ବାପାଙ୍କ ସ୍ନେହ ମଧ୍ୟ କିଛି କମ୍ ନୁହେଁ। ବାପା ସିନା 10 ମାସ ଗର୍ଭରେ ଧରି ପିଲାଟିଏ ଜନ୍ମ କରିନଥାନ୍ତି, କିନ୍ତୁ ତାଙ୍କର ମଧ୍ୟ ନିଜ ସନ୍ତାନ ପ୍ରତି ରହିଥାଏ ଅନାବିଳ ପ୍ରେମ। ନିକଟରେ ଏପରି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଦେଖି ଆପଣଙ୍କ ହୃଦୟ ବି ତରଳିଯିବ। ଦେଶର କୋଣ ଅନୁକୋଣରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲୋକେ ଖଟରୁ ତଳକୁ ପାଦ ଥୋଇବାକୁ ଡରୁଛନ୍ତି। ବାହାରକୁ ବାହାରିବା ତ କେତେ ଦୂରର କଥା। ଏହି ସମୟରେ ବିଳମ୍ବିତ ରାତିରେ ଜଣେ ଲୋକ ବାଇକ୍ ଡ୍ରାଇଭିଂ କରି ଯାଉଛନ୍ତି। ବ୍ୟକ୍ତିଙ୍କ ପଛ ସିଟ୍ରେ ବସିଛନ୍ତି ତାଙ୍କ ପୁଅ। ପ୍ରବଳ ଶୀତ ଯୋଗୁଁ ପବନ ମଧ୍ୟ ବହୁଥାଏ, ଆଉ ବାଇକ୍ରେ ଯାତ୍ରା କରିବା ଟିକିଏ କଷ୍ଟକର ହୋଇପଡ଼ୁଥାଏ। କିନ୍ତୁ ବ୍ୟକ୍ତି ଜଣକ ବାଇକ୍ରେ ଯାତ୍ରା କଲାବେଳେ ଏକ ଗାମୁଛା ଘୋଡ଼େଇ ହୋଇଥାନ୍ତି, ଆଉ ତାଙ୍କ ପଛରେ ବସିଥିବା କୁନି ପୁଅକୁ ସେଇ ଗାମୁଛାରେ ଘୋଡ଼ାଇ ଦେଉଥାନ୍ତି। କାଳେ ଗାମୁଛା ଉଡ଼ିଯିବ, ତେଣୁ ଗୋଟିଏ ହାତରେ ବାଇକ୍ ଚଲାଇ ଆର ହାତକୁ ପଛରେ କୁନି ପୁଅକୁ ଧରି ରଖିଛନ୍ତି। ତେବେ ଏହି ଭିଡ଼ିଓଟିକୁ ଦେଖି ସମସ୍ତେ ଭାବବିହ୍ୱଳ ହେବା ସହ ଭିଡ଼ିଓଟିକୁ ଖୁବ୍ ପସନ୍ଦ କରିଛନ୍ତି। ସତରେ ବାପା ହେବ ତ ଏମିତି। Bureau report, K news Odisha.